ସଂସାରରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା ଉଠୁଥାଉ। ଜଗତଗୁରୁ ଶ୍ରୀମଦ୍ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ ମହାରାଜଙ୍କର ଆଶୀର୍ବାଦ ସମଗ୍ର ପୃଥିବୀ ପୃଷ୍ଠ ଉପରେ ଥାଉ। ଗୁରୁଧାମ ଶଙ୍କରାଚାର୍ଯ୍ୟ ଧାମ ଶ୍ରୀ ଜଗନ୍ନାଥ ଧାମ ସଦା ମଙ୍ଗଳ ହେଇକିରି ସାରା ସଂସାର ପୃଷ୍ଠରେ ସ୍ନେହ ଆଶୀର୍ବାଦ ମଙ୍ଗଳମୟ ଜୀବନମୟ କରିକି ରଖିଥାନ୍ତୁ ପୃଥିବୀ ପୃଷ୍ଠକୁ।
ଯଦି ଆପଣ ପୁରୀ ଆସୁଛନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଆପଣ ଜାଣିଥିବେ ଯେ କି ବଡ଼ଦାଣ୍ଡରେ ମିଳେ ଟଙ୍କ ତୋରାଣୀ। ଯଦି କହିବା ଭିଜୁଆଲ ମାଧ୍ୟମରେ ଆପଣ ଦେଖନ୍ତୁ, ମୋ ପଛପଟେ ଦେଖିବେ ଟଙ୍କ ତୋରାଣୀର ଏକ ଷ୍ଟଲ୍ କରାଯାଇଛି, ଯେହେତୁ ମାଗଣା ଆପଣ ଦେଖିବେ ଶ୍ରୀ ମହାପ୍ରସାଦ ଟଙ୍କ ତୋରାଣୀ ମାଗଣାରେ ବଣ୍ଟନ କରାଯାଏ। ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ତାଙ୍କ ମୁହଁରୁ ଶୁଣିବା ଟଙ୍କ ତୋରାଣୀରେ କ'ଣ କ'ଣ ବ୍ୟବହାର କରାଯାଏ ଏବଂ କେମିତି ଭକ୍ତମାନଙ୍କୁ ପ୍ରଦାନ କରାଯାଏ। ଭାଇ କହିବେ ଆମର ଯେ କି ମହାପ୍ରସାଦ ଟଙ୍କ ତୋରାଣୀ କେମିତି ପ୍ରସ୍ତୁତ କରାଯାଏ ଏବଂ ଆପଣ ଦାନ କଲା ଭିତରେ କେତେ ଖୁସି ଅଛନ୍ତି। ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ଗୁଡୁ।
ଟଙ୍କ ତୋରାଣୀ ଆପଣ ବାଣ୍ଟୁଛନ୍ତି, ଆପଣ କେତେ ଖୁସି ଅଛନ୍ତି ଏବଂ କ'ଣ କ'ଣ ଏଥିରେ ପଡ଼େ, ସବୁ ତିଆରି ହୁଏ କେମିତି?
ଖୁସି ତ କହିହେବନି। ୟା ଦେହରେ ଦହି, ଜଗନ୍ନାଥଙ୍କର ଅବଢ଼ା, କମଳା ପତ୍ର, ଧନିଆ ପତ୍ର, ଲଙ୍କା, ଜିରା, ଲୁଣ, ସବୁ ପ୍ରକାର ଜିନିଷ ମିକ୍ସ କରିକି ଟଙ୍କତୋରାଣି ତିଆରି କରାଯାଏ, ଯେଉଁଟା ଜଗନ୍ନାଥ ମନ୍ଦିରରେ ଏବେ ବନ୍ଦ ହେଇଯାଇଛି, ଭକ୍ତ ପାଉନାହାନ୍ତି, ସେଇଥିପାଇଁ ଖରା ଦିନରେ ଆମେ ବାଣ୍ଟୁଛୁ।
ଯାହା ଭାଇ ଆମର ପ୍ରତିକ୍ରିୟା ଦେଉଥିଲେ ଯେ କି ଜଗନ୍ନାଥଙ୍କ ଟଙ୍କ ତୋରାଣୀ ଯେଉଁ ତିଆରି କରାଯାଏ, ମହାପ୍ରସାଦ ଏବଂ ଲେମ୍ବୁ ଏବଂ ଦହି ରହିବ ଏବଂ କମଳା ପତ୍ର ରହିବ। ଆମେ ସିଧାସଳଖ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯିଏକି ସେ ପିଉଛନ୍ତି।
ମନ୍ଦିର ଯାହା ଟେଷ୍ଟ, ଏଠି ବି ସେୟା ଟେଷ୍ଟ ଲାଗୁଛି। କିଛି ଅସୁବିଧା ନାହିଁ, ଭଲ ଲାଗୁଛି ଖାଇବାକୁ। ଖରାଦିନେ ବହୁତ ସୁବିଧା ହେଇଛି କହିବାକୁ।
ଯାହା ଭକ୍ତ ପୁରୀ ବାସିନ୍ଦା ଆମର କହୁଥିଲେ ଯେ କି ଟଙ୍କ ତୋରାଣୀ ଯେହେତୁ ସମସ୍ତ ଭକ୍ତଙ୍କର ପ୍ରିୟ, ଯେହେତୁ ଦର୍ଶନ ଜଗନ୍ନାଥଙ୍କ ଦର୍ଶନ କଲା ପରେ ସମସ୍ତେ ଆସିକି ଟଙ୍କ ତୋରାଣୀ ଏଠି ପିଇଥାନ୍ତି। ଦେଖ, ଆପଣ ଦେଖିପାରୁଥିବେ ସମସ୍ତେ ଛୋଟ ପିଲା ମଧ୍ୟ ଏଠି ପିଉଛନ୍ତି। ଏବଂ ଏଠି ଆମେ କିଛି ଅନ୍ୟ ମହିଳା ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛୁ।
ବ୍ରହ୍ମପୁର ଆସିଛନ୍ତି। ଆପଣ ଯଦି ଟଙ୍କ ତୋରାଣୀ ପିଇଲେ କେତେ ଖୁସି ଲାଗିଲା, ଆପଣ କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ।
ଜଗନ୍ନାଥଙ୍କୁ ଦର୍ଶନ କଲେ?
ମାଆଙ୍କର ଦିନ ପାଇଁ ଆସିଛୁ, 10 ଦିନ ହେଇଲେ ଯିବୁ, 10 ଦିନ ହେଇନି ଆହୁରି।
ଚଳିତ ବର୍ଷ ରଥଯାତ୍ରା କରାଯିବ, ଭକ୍ତମାନେ ଦର୍ଶନ କରିପାରିବେ, ସେ ବିଷୟରେ କ'ଣ କହିବେ?
ଭଗବାନଙ୍କର କୃପା ଥାଉ, ସଂସାରର ମଙ୍ଗଳ ହଉ। ସଂସାରରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା ଉଠୁଥାଉ। ଜଗତଗୁରୁ ଶ୍ରୀମଦ୍ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ ମହାରାଜଙ୍କର ଆଶୀର୍ବାଦ ସମଗ୍ର ପୃଥିବୀ ପୃଷ୍ଠ ଉପରେ ଥାଉ। ଗୁରୁଧାମ ଶଙ୍କରାଚାର୍ଯ୍ୟ ଧାମ ଶ୍ରୀ ଜଗନ୍ନାଥ ଧାମ ସଦା ମଙ୍ଗଳ ହେଇକିରି ସାରା ସଂସାର ପୃଷ୍ଠରେ ସ୍ନେହ ଆଶୀର୍ବାଦ ମଙ୍ଗଳମୟ ଜୀବନମୟ କରିକି ରଖିଥାନ୍ତୁ ପୃଥିବୀ ପୃଷ୍ଠକୁ।
ଯାହା ଲେଡ଼ିସ୍ ଭକ୍ତ ଆମର ପ୍ରତିକ୍ରିୟା ଦେଉଥିଲେ ଯେ କି ସେ ଭକ୍ତ ଦର୍ଶନ କଲା ପରେ ଏବଂ ତା ଟଙ୍କ ତୋରାଣୀ ପିଇଥିଲେ। ଟଙ୍କ ତୋରାଣୀର ଯେହେତୁ ଆମର ପୁରୀର ଗୋଟେ ଅଲଗା ଅଛି ମହତ୍ତ୍ୱ ଅଛି, ମହାପ୍ରସାଦ ପଡ଼ିକି ଟଙ୍କ ତୋରାଣୀ ତିଆରି ଥାଏ। ଆମେ କିଛି ଭକ୍ତ ଯୁବକ ଭକ୍ତମାନେ ଭାଇ ପ୍ରତିକ୍ରିୟା ନେବା, ସେ ଟଙ୍କ ତୋରାଣୀ ପିଉଛନ୍ତି, ତାଙ୍କ ମୁହଁରୁ ସିଧାସଳଖ ପ୍ରତିକ୍ରିୟା ନେବା। ଟଙ୍କ ତୋରାଣୀ କେମିତି ଲାଗୁଛି?
ବହୁତ ବଢ଼ିଆ। ପୁରୀ ଆସି ଯଦି ଟଙ୍କ ତୋରାଣି ନ ପିଇବା, ତାହେଲେ ଜଗା ଦର୍ଶନର ଯେମିତି ଲାଗେ ଅଧୁରା ରହିଗଲା ବୋଲି। ତ ଭାଇ ଏଠି ବହୁତ ଫ୍ରିରେ ଦେଉଛନ୍ତି, ବହୁତ ଭଲ ଲାଗୁଛି। ମାନେ ଖରା ଦାଉରୁ ଗୋଟେ ଇଏ ତୃଷ୍ଣା ବି ମେଣ୍ଟି ଯାଉଛି, ଆଉ ଆମର ଯେଉଁ ପୁରୀ ଆସିବା ଯେଉଁ ଖଟା ଟଙ୍କ ତୋରାଣି ଖାଇବା, ସେଟା ବି ଆମର ମନ ଭରି ଯାଉଛି।
କେତେ ଓଳି ଆପଣ ପିଇଲେଣି ଟଙ୍କ ତୋରାଣୀ?
ନାଇଁ, ମୁଁ ଏଇଟା ଦୁଇ ଓଳି ପିଇଲି।
ଆଉ ପିଇବେ?
ଭଲ ତ ଲାଗୁଛି, ପିଇବାକୁ ଇଚ୍ଛା ବି ହେଉଛି। ସମସ୍ତଙ୍କର ଆଶା ଯେ ରଥ ଦଉଡ଼ିଟେ ଟାଣିଲେ ପାପ କ୍ଷୟ ହେବ। ତ 2 ବର୍ଷ ହେଲା ଲୋକ କେବଳ ଟିଭିରେ ଦେଖିଛନ୍ତି, ଏ ବର୍ଷ ପୁରା ସିଧା ସିଧା ଭଗବାନଙ୍କ ଆଉ ଭକ୍ତର ମିଳନ ହେବ। ଲୋକମାନେ ବହୁତ ଖୁସି ଅଛନ୍ତି। ଆମେ ବି ଚାହୁଁଛୁ ଆମେ ରଥରେ ଆସି କେମିତି ଜଗାଙ୍କର ଦର୍ଶନ ନେବା ଆଉ ରଥ ଟାଣିବା।
ଯାହା ଯୁବଭକ୍ତ ଆମର ପ୍ରତିକ୍ରିୟା ଦେଉଥିଲେ ସମୟ ଯେ କି ସେ ଟଙ୍କ ତୋରାଣୀ ପିଇଲା ପରେ ତାଙ୍କର ଗୋଟେ ଖୁସି ଅନୁଭୂତ ପ୍ରକାଶ କରୁଛନ୍ତି ଏବଂ ରଥଯାତ୍ରା ଆଗକୁ କେମିତି ସୁରକ୍ଷିତ ହେବ, ଭଲ ଭାବରେ ହେଲେ ସେମାନେ ଆସିକି ଦର୍ଶନ କରିବେ ଏବଂ ରଥ ଦଉଡ଼ି ମଧ୍ୟ ଭିଡ଼ିବେ। ଆପଣ ଯେଉଁ ଷ୍ଟଲ୍ ସାମ୍ନା ଆପଣ ଦେଖିପାରୁଥିଲେ, ସମସ୍ତେ ଏବେ ପ୍ରତି ଦିନ ସାରା ଏବଂ ପ୍ରତିଦିନ ଏଠି ଟଙ୍କ ତୋରାଣୀ ମାଗଣାରେ ବଣ୍ଟାଯାଏ ଏବଂ ସମସ୍ତ ଭକ୍ତ ଏଠି ଆସିକି ମାଗଣାରେ ତାଙ୍କର ଶୋଷ ମେଟେଇଥାନ୍ତି। ଏବଂ ଭକ୍ତଙ୍କର ଯେଉଁ ଅଛି ଟଙ୍କ ତୋରାଣୀ ଗୋଟେ ଜାଣିବା, ପୁରୀର ଯାଇକି ଟଙ୍କ ତୋରାଣୀ ପ୍ରସିଦ୍ଧ ମହାପ୍ରସାଦ ପଡ଼ିକି ହୋଇଥାଏ। ସେମାନେ ସେ ଟଙ୍କ ତୋରାଣୀ ସେବନ କଲା ପରେ ଗୋଟେ ଖୁସି ଲାଭ କରୁଛନ୍ତି ଏବଂ ତାଙ୍କ ଶୋଷ ମେଟାଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ଫୋକସ୍ ପ୍ଲସ୍ ଓଡ଼ିଶା।